ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଉଛି ସୋଡ଼ିୟମ୍ ମେଟାଲ। ତ ଆପଣ ସମସ୍ତେ କଥା ଜାଣିଥିବେ, ସୋଡ଼ିୟମ୍ ମେଟାଲ ପାଣିରେ ବହୁତ ହାର୍ଡ଼ଲି ଆଉ ବହୁତ ସ୍ପିଡ଼ଲି ରିଆକ୍ଟ କରେ। ତ ଆପଣ ସମସ୍ତେ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ। ଓକେ, ତ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଏଇ ସୋଡ଼ିୟମ୍ ମେଟାଲ ନା, ଏ ସୋଡ଼ିୟମ୍ ମେଟାଲକୁ ପାଣିରେ ଫୋପାଡ଼ି ଦେଖି କେମିତି ରିଆକ୍ଟ କରୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ପାଣିରେ ଫୋପାଡ଼ି ଦେଖାଉଛି, ଦେଖନ୍ତୁ କେମିତି ରିଆକ୍ଟ କରିବ। ଦେଖନ୍ତୁ, ଦେଖନ୍ତୁ କେମିତି ରିଆକ୍ଟ କରିବ, ଫୁଟିବ ସିଏ ବହୁତ ଜୋରେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ସୋଡ଼ିୟମ୍ ମେଟାଲ କେମିତି ପାଣିରେ ବହୁତ ହାର୍ଡ଼ଲି ରିଆକ୍ଟ କରୁଛି। ଓକେ, ତ ଆମେ କ'ଣ କରିବା ନା, ଆଇଡ଼ିଆ ପୁରା ସିମ୍ପଲ୍। ଏଇ ସୋଡ଼ିୟମ୍ ମେଟାଲକୁ ଆମେ କରିବା ନା, ଏଇ ବଟଲରେ ଦେଖିପାରୁଥିବେ, ଏଇ ବଟଲ ଅଛି, ଆମେ ଏଇ ବଟଲରେ ସୋଡ଼ିୟମ୍ ମେଟାଲକୁ ପୁରେଇବା। ଓକେ, ପୁରେଇଲା ପ୍ରଥମେ କ'ଣ କରିବା ନା, ବଟଲରେ ପାଣି ପୁରେଇ ଦେବା। ପାଣି ପୁରେଇଲା ପରେ ତାପରେ ସୋଡ଼ିୟମ୍ ମେଟାଲକୁ ପୁରେଇବା। କାହିଁକି ସୋଡ଼ିୟମ୍ ମେଟାଲ ଆମେ କରିବା ନା, କାଗଜ ଗୋଳେଇବା, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ପୁରେଇବା ଖାଲି ସୋଡ଼ିୟମ୍ ମେଟାଲ ଉପରେ ବହୁତ ଜଲ୍ଦି ମୋ ହାତରେ ବ୍ଲାଷ୍ଟ ହେଇପାରେ। ଆମେ କ'ଣ କରିବା ନା, କାଗଜ ଗୋଳି ସାଙ୍ଗେ ସାଙ୍ଗେ ବଟଲ ଭିତରେ ପୁରେଇବା ଆଉ ଏଇ ବଟଲକୁ ଜୋରରେ ପାଣିରେ ଫୋପାଡ଼ି ଦେବା। ଆଉ ଦେଖିପାରୁଥିବେ ବଟଲ ସୂତା ଲାଗିଛି, ସୂତାକୁ ଆମେ ଧରିବା, ଭିଡ଼ିବା ଆଉ ଦେଖିବା ବହୁତ ଇଣ୍ଟରେଷ୍ଟ ରହିବା, ମଜା ବି ଲାଗେ ଦେଖିବା ପାଇଁ। ଓକେ, କିନ୍ତୁ ଏ କାମକୁ ବହୁତ ସ୍ପିଡ଼ଲି କରିବାକୁ ପଡ଼ିବ। ତ ଓକେ, ଆମେ ପ୍ରଥମେ କ'ଣ କରିବା ନା, ସୋଡ଼ିୟମ୍ ମେଟାଲରେ ପ୍ରଥମେ କାଗଜ ଗୋଳେଇବା, କାହିଁକିନା ତ ସବୁଠୁ ଡିଫିକଲ୍ଟ ହେଉଛି ଉପରେ ବର୍ଷା ବି ହେଉଛି, ଝିପଝିପି ବର୍ଷା ହେଉଛି, ତ କିଛି ହେବନି। ତାପରେ ବି ଟିକେ ଡାଉଟ୍ ରହୁଛି, ହାତରେ ବି ଫାଟି ଯାଇପାରେ, ତ ସେଇଥିପାଇଁ ଆମେ ଧ୍ୟାନ ରଖିବାକୁ ପଡ଼ିବ। ଓକେ, ଆମେ ପେପର ଗୋଳେଇ ଦେବା ସାଙ୍ଗେ ସାଙ୍ଗେ। ୟା ପରେ ଦେଖିପାରୁଥିବେ ଯେଉଁ ସୋଡ଼ିୟମ୍ ମେଟାଲ ପେପର ଗୋଳେଇ ଦେବା ଆମେ, ତ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବ ଇଏ। ଓକେ, ତ ଆମେ ଏବେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଏଇ ବଟଲରେ ପାଣି ପୁରେଇବା। ପାଣି ପୁରେଇଲା ପରେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ସୋଡ଼ିୟମ୍ ମେଟାଲକୁ ବଟଲ ଭିତରେ ପୁରେଇବା ଆଉ ଜୋରରେ ପାଣିରେ ଫୋପାଡ଼ିବା। ଓକେ, ବହୁତ ସ୍ପିଡ଼ କରିବାକୁ ପଡ଼ିବ ଆମକୁ। ଓକେ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଟଲରେ ପାଣି ପଶିଲା। ଆମେ କ'ଣ କରିବା, ଟିକେ ପାଣି ବାହାରକୁ କରିଦେବା, ବାହାର କରିଦେବା। ଓକେ, ଆମେ କ'ଣ ସାଙ୍ଗେ ସାଙ୍ଗେ ସୋଡ଼ିୟମ୍ ମେଟାଲକୁ ପୁରେଇବା, ଟିକେ କରି ଗୋଟେ କାଗଜ ଦେଇଦେବା ଆଉ ଟିକେ କାଗଜ ଦେଇଦେବା। ଓକେ, ତ ଆମେ କ'ଣ କରିବା, ଯେତେ ଜଲ୍ଦି ପୁରେଇବା ସେତେ ଜଲ୍ଦି ବଟଲକୁ ବହୁତ ଜୋରରେ ପାଣିରେ ଫୋପାଡ଼ିବା। ଓକେ, ତେବେ ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଓକେ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଟଲ ଭାସିକି ଯାଉଛି। ଓକେ, ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଟଲ ଭାସୁଛି। ଦେଖନ୍ତୁ, ଆପଣ ଦେଖିଲେ, ଦେଖନ୍ତୁ, ଦେଖିପାରୁଥିବେ ବଟଲ ବର୍ତ୍ତମାନ ଭାସୁଛି। ମୁଁ ବଟଲକୁ ଟିକେ ଭିଡ଼ିବି। ବଟଲ ନିଆଁ ଲାଗିଲା, ଦେଖନ୍ତୁ। ଓ ଧୂଆଁ ମାରୁଛି, ଦେଖିଲେ ଧୂଆଁ ମାରିଲା, ଦେଖ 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 ଦେଖ। ଓ ଭାଇ, ଓ ଭାଇ। ତ ଆମେ କ'ଣ କରିବା, ଯେଉଁ ପ୍ରୋସେସ୍ ପ୍ରଥମେ କରିଦେଲେ ସେଥିରେ କି ସେମିତି କିଛି ଖାସ୍ ଜିନିଷ ଦେଖିବାକୁ ମିଳିଲା, ଯେମିତି ମୁଁ ଭାବୁଥିଲି ବହୁତ ଜୋର ବ୍ଲାଷ୍ଟ ହେବ, ସେମିତି କିଛି ବି ହେଲାନି। ତ ପୁଣି ସେଇ ପ୍ରୋସେସ୍ କରିବା। ଓକେ, ଆମେ କ'ଣ କରିବା ନା, ପୁଣି ଥରେ କାଗଜକୁ ବାହାର କରିବା ସାଙ୍ଗେ ସାଙ୍ଗେ, ବହୁତ ଫାଷ୍ଟଲି କରିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଥର ପାଣିରେ ଫୋପାଡ଼ିବାନି, ଆମେ କ'ଣ କରିବା ନା, ଗାତ ଖୋଳିକି ପୋତିଦେବା ଆଉ ତାପରେ ଦେଖିବା କ'ଣ ହେଉଛି। ତ ମଜା ଲାଗେ ମୋତେ ଲାଗୁଛି। ତ ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ବଟଲରେ ପାଣି ପୁରେଇ ଦେଇଛି। ଆମେ କ'ଣ କରିବା ନା, ସୋଡ଼ିୟମ୍ ମେଟାଲ ସାଙ୍ଗେ ସାଙ୍ଗେ ପୁରେଇବା ଆଉ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ବାଲି ମଡ଼େଇବା ଆଉ ତାପରେ ଦେଖିବା କ'ଣ ହେଉଛି। ତ ଓକେ, ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ସୋଡ଼ିୟମ୍ ମେଟାଲ ପାଣିରେ ପୁରେଇବା। ଓକେ, ତ ଆମେ କ'ଣ କରିବା ନା, ବାଲି ମଡ଼େଇଦେବା ଏପଟେ। ଏପଟେ ଚପଲ ଥୋଇଦେବା, ଦେଖିବା କ'ଣ ହେଉଛି। ଆରେ ଚପଲ ପଡ଼ିଯାଇଛି। ଓ ଭାଇ, ନିଆଁ।
ଏକ୍ସପେରିମେଣ୍ଟ କଲି, ପ୍ରଥମେ ଯେଉଁ ପାଣିରେ ପକେଇଲି ତ ସେତେ ଖାସ୍ ଜିନିଷ ଦେଖିବାକୁ ମିଳିଲାନି। ଆଉ ଯେତେବେଳେ ୟା ଦେହରେ ପକେଇ ଫଟେଇଲି, ବହୁତ ଜୋର ଫାଟିଲା। ତ ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଛୋଟିଆ ଏକ୍ସପେରିମେଣ୍ଟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏକ୍ସପେରିମେଣ୍ଟ ଭଲ ଲାଗିଛି, ଆପଣ ସମସ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ଆପଣ ଦେଖିପାରୁଥିବେ ସୋଡ଼ିୟମ୍ ମେଟାଲ୍ କେତେ ଷ୍ଟ୍ରଙ୍ଗ, ଦେଖିପାରେ ସମ୍ପୂର୍ଣ୍ଣ ବଟଲକୁ ଫଟେଇ ଦିଏ, ଆପଣ ଦେଖିପାରୁଥିବେ। ଓକେ, ତ ଦେଖା ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, love you my all subscriber.